ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଚର୍ଚ୍ଚା ରହିବ ପବିତ୍ର କାମଦା ଏକାଦଶୀ ବ୍ରତର ପାଳନ ବିଧି ବିଷୟରେ। ତ ଏହା ଏହି ବ୍ରତର ଆମେ ପାଳନ କେବେ କରିବା, କିଭଳି କରିବା, କାହିଁକିନା ବହୁତ ପ୍ରଶ୍ନ ଆସୁଛି, ବହୁତ କମେଣ୍ଟସ୍ ଆସୁଛି ଯେ ଆକ୍ଚୁଆଲି ପାଳନ କହିଲେ କ'ଣ ବୁଝା। ତ ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା ରହିବ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପାଳନ କହିଲେ କ'ଣ ବୁଝିବେ? ପାଳନ କହିଲେ, ବ୍ରତ ପାଳନ କହିଲେ ବ୍ରତକୁ ଖୋଲିବା। ବ୍ରତକୁ ଖୋଲିବା ମାନେ କ'ଣ? ତା ନୁହଁ ଯେ ଆମେ ଯେଉଁ ହାତରେ ବ୍ରତ ପିନ୍ଧିଥାଉ ସେ ବ୍ରତକୁ ଖୋଲିଦେବା, ତା ନୁହଁ। ବ୍ରତର ପାଳନ ଅର୍ଥ ହେଉଛି ବ୍ରତ ଦିନ ଆପଣ ଯେତେବେଳେ ଯେକୌଣସି ବ୍ରତ କରନ୍ତି, ସେ ବ୍ରତ ଦିନ କିଛି ସଂକଳ୍ପ କରିଥିବେ। ସକାଳେ ଯେତେବେଳେ ପୂଜା କରୁଛନ୍ତି ବା ଯେଉଁ ସମୟରେ ତାର ବିଧି ରହିଛି, ସେ ସମୟରେ ଯେତେବେଳେ ପୂଜା କରୁଛନ୍ତି, ଆପଣ କିଛି ସଂକଳ୍ପ କରିକି ପୂଜା କରୁଥିବେ। କାରଣ ବିନା ସଂକଳ୍ପରେ ପୂଜା ସଫଳ ହୋଇନଥାଏ। ସେଥିପାଇଁ ଯେଉଁ ସଂକଳ୍ପ କରିଥାନ୍ତି, ସେହି ସଂକଳ୍ପକୁ ଖୋଲିବାର ମାନେ ହେଉଛି ପାରଣ। ଅର୍ଥାତ୍ ତା ପରଦିନ, ଅର୍ଥାତ୍ ଏକାଦଶୀ ବ୍ରତର ଯେତେବେଳେ ଆପଣ ପାଳନ କରିବେ, ତାକୁ କେବଳ ଦ୍ୱାଦଶୀ ତିଥିରେ ସୂର୍ଯ୍ୟ ଉଦୟ ପରେ, ଦ୍ୱାଦଶୀ ତିଥିର ସୂର୍ଯ୍ୟଙ୍କର ଉଦୟ ପରେ ଯାଇକି ଆମେ ଏହି ବ୍ରତର ପାଳନ କରିବା। ତ ତା ପାଇଁ କିଛି ସ୍ପେସିଫିକ୍ ସମୟ ରହିଥାଏ ମଧ୍ୟ, ଯାହାକୁ ନିର୍ଦ୍ଧାରିତ କରାଯାଇଥାଏ। ଆଉ ଏବେ ଯେଉଁ ଆମର ଆଜି ପବିତ୍ର ଏଇ ଯେଉଁ କାମଦା ଏକାଦଶୀ ବ୍ରତ ଅଛି, ତାର ପାଳନ ସମୟ କେବେ ରହୁଛି ନା, ଯେହେତୁ ଆମେ 29 ତାରିଖ ଦିନ ଆମେ ପାଳନ କରୁଛୁ ଏକାଦଶୀ ବ୍ରତ, 30 ତାରିଖ ଅର୍ଥାତ୍ ଦ୍ୱାଦଶୀ ଦିନ ହିଁ ଆମେ ଏହି ବ୍ରତର ପାଳନ କରିବା। ତ କେତେ ସମୟ ରହିଛି? ପର୍ଟିକୁଲାର ଯେଉଁ ସମୟଟି ରହିଛି କ'ଣ ନା, ସକାଳ 5ଟା ବାଜି 42 ମିନିଟ୍ ଠାରୁ ଆରମ୍ଭ କରିକି ଆପଣଙ୍କ ସକାଳ 7ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ବହୁତ କମ୍ ସମୟ ରହୁଛି, ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ରହୁଛି ମାତ୍ର ପାଳନ ସମୟ। ତ ମୋଟାମୋଟି ଭାବେ ଯଦି ଆମେ କହିବା, ତେବେ ସକାଳ 6ଟାରୁ 7ଟା ଭିତରେ ଏଇ ଯେଉଁ ଗୋଟିଏ ଘଣ୍ଟା ସମୟ ଅଛି, ଏଇ ଗୋଟିଏ ଘଣ୍ଟା ଭିତରେ ଆପଣ ବ୍ରତର ପାଳନ କରିନେବା ଆବଶ୍ୟକ। ତ ବ୍ରତର ପାଳନ କିଭଳି କରିବେ, ବିଧି କ'ଣ ରହିଛି? ଯେମିତି ଆପଣ ବ୍ରତର ପାଳନ, ଯେମିତି ଆପଣ ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି କାର୍ଯ୍ୟ ଶେଷ କରି ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥିଲେ, ଠିକ୍ ସେହିପରି ମଧ୍ୟ ଦ୍ୱାଦଶୀ ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କ ସମସ୍ତ କାର୍ଯ୍ୟ ଶେଷ କରି, ସ୍ନାନାଦି କାର୍ଯ୍ୟ ଶେଷ କରି ଭଗବାନଙ୍କ ପୂଜା ଅର୍ଚ୍ଚନା କରିପାରିବେ, ଭଗବାନଙ୍କୁ ନୈବେଦ୍ୟ ଲଗାଇବେ ଏବଂ ଭଗବାନଙ୍କ ନୈବେଦ୍ୟରେ ଚେଷ୍ଟା କରିବେ ଅନ୍ନର ଉପସ୍ଥିତି ରହିବା ନିହାତି ଆବଶ୍ୟକ। ଆପଣ ଖିଚଡ଼ି କରିପାରନ୍ତି, କ୍ଷୀରି କରିପାରନ୍ତି, ଅନ୍ନ କରିପାରନ୍ତି, ଆପଣ ଯେକୌଣସି ଅନ୍ନ ଜାତୀୟ ପଦାର୍ଥ ଆପଣ ଭୋଗ ଲଗାଇ ପାରିବେ। ଆପଣ ଏଇ ଭୋଗ ଲଗାଇ ସାରିଲା ପରେ ଯେତେବେଳେ ଆପଣ ସବୁକିଛି କାମ ସରିବ, ତାପରେ ଆପଣ ହାତରେ ଜଳ, ତୁଳସୀ, ଫୁଲ ନେଇ ଆପଣ ଭଗବାନଙ୍କ ପାଖରେ କ୍ଷମା ଭିକ୍ଷା କରିବେ। ଆପଣ ତା ପାଇଁ ସ୍ୱତନ୍ତ୍ର ମନ୍ତ୍ର ରହିଛି। ଯଦି ଆପଣଙ୍କ ମନ୍ତ୍ର ମାଲୁମ ନାହିଁ ବା ମନ୍ତ୍ର ଆମକୁ ଜଣା ନାହିଁ, ତାହେଲେ ଆମେ ସିମ୍ପଲ ଆମ ଭାଷାରେ, ଆମର ନିଜର ଭାବର ଭାଷାରେ ହିଁ ଆମେ କହିପାରିବା ଯେ ଗତକାଲି ଯେଉଁ ମୁଁ ଏକାଦଶୀ ବ୍ରତ ପାଳନ କରିଛି, ସେ ଏକାଦଶୀ ବ୍ରତ ସଜଳା କରିଥିଲି କି ସଫଳା କରିଥିଲି କି ନିର୍ଜଳା କରିଥିଲି, ଯାହା ବି କରିଥିଲି, ଏହି ବ୍ରତକୁ ଆପଣଙ୍କ ସକ୍ଷମ ଯୋଗୁଁ, ଆପଣଙ୍କର ଅତିହେତୁକ କୃପା ଯୋଗୁଁ ମୁଁ ଏହି ବ୍ରତକୁ କରିପାରିଛି। ଯଦି ମୋ ଦ୍ୱାରା ଜାଣତରେ ବା ଅଜାଣତରେ କୌଣସି ବି ଭୁଲ ହେଇଛି, ତାହାକୁ କ୍ଷମା ଭିକ୍ଷା କରି ମୋତେ ଏହି ବ୍ରତର ପୁଣ୍ୟଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଏହି ପ୍ରସାଦ ପାଇକି ମୁଁ ବର୍ତ୍ତମାନ ବ୍ରତକୁ, ମୋର ଏକାଦଶୀ ଉପବାସକୁ ଖୋଲିବାକୁ ଯାଉଛି, ଆପଣଙ୍କ ପାଖରେ ପାଳନ କରିବାକୁ ଯାଉଛି। ଏହା କହି ସେହି ଜଳ, ତୁଳସୀ, ଫୁଲକୁ ତାଙ୍କର ଭଗବାନଙ୍କ ଚରଣରେ ସମର୍ପିତ କରିଦେବେ। ଏହାପରେ ସେହି ପ୍ରସାଦକୁ ଆପଣ ପାଇପାରିବେ, ପାଇକି ଆପଣ ବ୍ରତର ପାଳନ କରିପାରିବେ। ମନେ ରଖନ୍ତୁ, ବ୍ରତର ପାଳନ ଦିନ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ କିଛି ଦାନ କରିବା ଆବଶ୍ୟକ, କାହିଁକିନା ବିନା ଦାନରେ ମଧ୍ୟ ବ୍ରତର ପୁଣ୍ୟଫଳ ମିଳିନଥାଏ। ତେଣୁ ଦାନ ଆପଣ ଯାହା ବି ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ କୌଣସି ବ୍ରାହ୍ମଣଙ୍କୁ ଆପଣ ଘରକୁ ନିମନ୍ତ୍ରଣ କରି ତାଙ୍କୁ ଖାଦ୍ୟ ଦେଇପାରିବେ, ତାଙ୍କୁ ବା କୌଣସି ଅସହାୟ ବ୍ୟକ୍ତିକୁ ଆପଣ ଦାନ କରିପାରିବେ, ଖାଦ୍ୟ ଦେଇପାରିବେ। କିମ୍ବା ଯଦି ଆପଣ କେହି ମିଳୁନାହାନ୍ତି, କେହି ଆସିପାରୁନାହାନ୍ତି, ଆପଣ କୌଣସି ମନ୍ଦିରକୁ ଯାଇକି, ଦେବାଳୟକୁ ଯାଇକି ମଧ୍ୟ ସେଠାରେ ମଧ୍ୟ କୌଣସି ବ୍ରାହ୍ମଣକୁ ହଉ ବା କୌଣସି ଭିକ୍ଷୁକକୁ ହଉ, ଯେକୌଣସି ଅସହାୟ ବ୍ୟକ୍ତିକୁ ହଉ, ଆପଣ ତାକୁ ଦାନ ଦେଇପାରିବେ। କିମ୍ବା ଯଦି ବାହାରେ କୌଣସି ଗାଈ, କୁକୁର, ଯେକୌଣସି ଆପଣଙ୍କର ପଶୁ ଜାତୀୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ତାଙ୍କୁ ଖାଦ୍ୟ ଦେଇ ଆପଣ ସେମାନଙ୍କୁ ଦାନ କରିପାରିବେ। ତେଣୁ ଏଇଭଳି ଭାବରେ ଯଦି ବ୍ରତକୁ ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ବ୍ରତର ସଠିକ ପୁଣ୍ୟଫଳ ମିଳିପାରିବ। ଏବଂ ଆପଣ ଚାହିଁଲେ, ଯେହେତୁ ଏହା କାମଦା ଏକାଦଶୀ, କାମନାର ପରିପୂର୍ଣ୍ଣ ହୋଇଥାଏ, କାମନାର ପରିପୂର୍ତ୍ତି ହୋଇଥାଏ, ଏବଂ ଯଦି ଆପଣ ନିଜ ପାଇଁ କରିବାକୁ ଚାହୁଁଛନ୍ତି ତାହେଲେ ବହୁତ ଭଲ କଥା। ଯଦି ଅନ୍ୟ କାହା ପାଇଁ ଆପଣ କରିବାକୁ ଚାହିଁଛନ୍ତି ବା ଅନ୍ୟ କାହାକୁ ଆପଣଙ୍କର ଏଇ ପୁଣ୍ୟଫଳ ଦେବାକୁ ଚାହୁଁଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣ ଏହି ଦିନ ଆପଣ ଏହି ଆପଣଙ୍କର ଯେଉଁ ପୁଣ୍ୟଫଳ ଆପଣ ଅର୍ଜନ କରୁଛନ୍ତି, ସେ ପୁଣ୍ୟଫଳକୁ ମଧ୍ୟ ଅନ୍ୟର ଉଦ୍ଦେଶ୍ୟରେ ମଧ୍ୟ ଅର୍ପଣ କରିପାରିବେ, ଆପଣ ତାଙ୍କୁ ଦେଇପାରିବେ ତାଙ୍କର ମଙ୍ଗଳ କାମନା ପାଇଁ। ତ ଆଶା କରିବି ଆପଣମାନେ ଜାଣିସାରିବେ ତ ପାରଣ କ'ଣ, ଏକାଦଶୀ ପାରଣ ଆମେ କେବେ କରିବା। 30 ମାର୍ଚ୍ଚ ସକାଳ 5ଟା 42ରୁ 7ଟା 9 ଭିତରେ, ଏହି ସମୟ ଭିତରେ ଆପଣ ବ୍ରତର ପାଳନ କରିନିଅନ୍ତୁ। ରହିଲି, ରାଧେ ରାଧେ।